ଦୋସ୍ତ, ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ଆମେ ଛଞ୍ଚିଣାରେ ଗୋଟେ ରେସିପି କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ଛଞ୍ଚିଣା ନେଇଗଲି, ତାକୁ ଭଲ ଭାବେ ଧୋଇକି କାଟି ନେବି। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବେ କାଟି ନେଇଛି ମଝିରୁ। ତ ସବୁଗୁଡ଼ିକ ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଟି ନେଲି। ତ ଏଇଭଳି ଭାବେ ସବୁ ଫାଳ କରିନେଇଛି। ଦେଖନ୍ତୁ, ଏମିତି ଭାବେ ସବୁ। ମୁଁ କିଛି ଅଦା, ରସୁଣ, ମଗଜକୁ ପେଷ୍ଟ କରି ନେଇଛି। ତାକୁ ଆମେ ଏବେ ଆପଣ ଫ୍ରାଏ କରିପାରିବେ, ନହେଲେ କଞ୍ଚା ତା ମସଲା ଭିତରେ ଦେଇପାରିବେ। ଅଳ୍ପ ହଳଦୀ ନେବା, ଲଙ୍କା ଗୁଣ୍ଡ, ସଲ୍ଟ ନେବେ। ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଲି। ଏବେ ଆମେ ଛଞ୍ଚିଣା ଭିତରେ ପେଷ୍ଟ କରିଦେବା। ଛଞ୍ଚିଣା ଭିତରେ ଥିବା ଏଇ ମଞ୍ଜି ଗୁଡ଼ିକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ମସଲାକୁ ପେଷ୍ଟ କରିଦେଇଛି ତା ଭିତରେ। ଦେଖନ୍ତୁ, ସବୁ ଗୁଡ଼ାର ମସଲା ଦେଇଦେଇଛି। କଢ଼ା ବସାଇ ନେଲି, ଅଏଲ୍ ଦେବା। ଏବେ ଆମେ ଅଏଲ୍ ଗରମ ହେଇଗଲାଣି, ଆମେ ଛଞ୍ଚିଣା ପକାଇବା। ଦେଖନ୍ତୁ, ସବୁ ଦେଇଦେଲି। ଏବେ ଚେକ୍ କରିନେବା ହେଇଗଲା ନାହିଁ, ଓଲଟାଇ ଦେବା। ଦେଖନ୍ତୁ, ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛଞ୍ଚିଣା। ଛଞ୍ଚିଣାର କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ।